ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ସାହିତ୍ୟ ଅନୁଷ୍ଠାନ ଅରଣ୍ୟର ମିଳିତ ଆନୁକୂଲ୍ୟରେ ସୁନ୍ଦରଗଡ଼ର ବିକାଶ ଭବନଠାରେ ଗ୍ରାମପଥର କବି ବିନୋଦ ଚନ୍ଦ୍ର ନାୟକଙ୍କ 102ତମ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ ହୋଇଯାଇଛି। ତିନିଟି ଅଧିବେଶନ ମାଧ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥିମାନେ କହିଥିଲେ ଯେ ପଶ୍ଚିମ ଓଡ଼ିଶାର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପରେ କବି ବିନୋଦ ଚନ୍ଦ୍ର ନାୟକ ନାମ ଚିର ସ୍ମରଣୀୟ ଓ ବନ୍ଦନୀୟ। ଗ୍ରାମପଥ କବିତା ମାଧ୍ୟମରେ ସେ ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି କବିତା ବିଭିନ୍ନ ରାଜ୍ୟରେ ଶିକ୍ଷାନୁଷ୍ଠାନମାନଙ୍କରେ ସ୍ଥାନ ପାଇଛି। ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ, ବିଡ଼ମ୍ବନାର ବିଷୟ, ବିଶ୍ୱ ପ୍ରସିଦ୍ଧ ଏହି କବିଙ୍କୁ ନିଜ ଜନ୍ମମାଟିରେ ଅଲୋଡ଼ା ହୋଇ ରହିଛନ୍ତି। ସୁନ୍ଦରଗଡ଼ରେ ଏଯାଏଁ ତାଙ୍କର ପ୍ରତିମୂର୍ତ୍ତିଟିଏ ଏପର୍ଯ୍ୟନ୍ତ ସ୍ଥାପିତ ହୋଇପାରିଲା ନାହିଁ, ଯାହାକି ସାହିତ୍ୟ ପ୍ରେମୀଙ୍କୁ ବ୍ୟଥିତ କରିଛି। ପ୍ରଥମ ଅଧିବେଶନ ଡକ୍ଟର ସୁପ୍ରିୟା ପାଲଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ସାହିତ୍ୟିକ ଭୂପେନ ମହାପାତ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀରେ ପ୍ରାକ୍ତନ ଉପସଭାପତି ଗିରି ଦଣ୍ଡସେନା ଓ ସ୍ୱତନ୍ତ୍ର ଅତିଥି ଭାବେ ଗାଳ୍ପିକ ରାଜକିଶୋର ଷଡ଼ଙ୍ଗୀ, ସାହିତ୍ୟିକା ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ଝାରସୁଗୁଡ଼ା ଜିଲ୍ଲା ସଦସ୍ୟ ଶିବପ୍ରିୟା ମିଶ୍ର ଯୋଗଦେଇ କବିଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅଧିବେଶନରେ ଏକାଡେମୀର ସାହିତ୍ୟ ପତ୍ରିକା କବି ବିନୋଦ ଚନ୍ଦ୍ର ନାୟକ ବିଶେଷାଙ୍କ କୋଣାର୍କକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହା ସହ ବରିଷ୍ଠ ନାଟ୍ୟକାର ରମେଶ ବେହେରାଙ୍କର ଅରଣ୍ୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମିନତୀ ମିଶ୍ର ସ୍ୱାଗତ ଭାଷଣ ରଖିଥିବା ବେଳେ କବି ହେମନ୍ତ ପଟେଲ ଆବାହନୀ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମର ସମସ୍ତ ଅତିଥି କବି ବିନୋଦଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ପ୍ରଫେସର ଧ୍ରୁବରାଜ ନାୟକ ଏବଂ ଗାଳ୍ପିକା ସ୍ୱର୍ଣ୍ଣଦେବୀଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦ୍ୱିତୀୟ ଅଧିବେଶନ ଆଲୋଚନା ପୂର୍ବରୁ ଓଡ଼ିଶା ସାହିତ୍ୟ ଏକାଡେମୀରେ ନିର୍ବାଚିତ ସଦସ୍ୟ କବି ରାଜୀବ ପାଣିଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମର ଐତିହାସିକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବଲାଙ୍ଗୀର ସରକାରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ମହାପାତ୍ର ବିନୋଦ ଚନ୍ଦ୍ରଙ୍କ କାବ୍ୟଙ୍କ ସ୍ୱତନ୍ତ୍ର ଏବଂ ସମ୍ମାନିତ ବକ୍ତା ଭାବେ ପ୍ରାବନ୍ଧିକ ଡକ୍ଟର ଭଗବାନ ପଟେଲ ବିନୋଦ ଚନ୍ଦ୍ରଙ୍କ ଜୀବନ ଏବଂ ସୃଜନ ଶୀର୍ଷକରେ ଆଲୋଚନା କରିଥିଲେ। ତୃତୀୟ ଅଧିବେଶନରେ ଡାକ୍ତର କୃପାସିନ୍ଧୁ ନାୟକଙ୍କ ପୌରୋହିତ୍ୟରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। କବୟିତ୍ରୀ ଅଙ୍ଗୁରବାଳା ପରିଡ଼ା, ମିନତୀ ମିଶ୍ର, ଗୋପକୃଷ୍ଣ ନାୟକ, ଗଣେଶ ତ୍ରିପାଠୀଙ୍କର ସଂଯୋଜନାରେ ରାଉରକେଲା, ବଣେଇ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର ଅଞ୍ଚଳରୁ ସର୍ବଶ୍ରୀ ରମେଶ ଚନ୍ଦ୍ର ବେହେରା, କୁଞ୍ଜ ବିହାରୀ ରାଉତ ପ୍ରମୁଖ ଶତାଧିକ କବି କବିତା ପାଠ କରିଥିଲେ। ଶେଷରେ ଓଡ଼ିଶା ସାହିତ୍ୟ ଏକାଡେମୀର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ 18 ଜଣ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ରାଉରକେଲାରୁ ହରପ୍ରିୟାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।